ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1718, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ନିଶ୍ଚିତ ଆପଣ ସେୟାର କରାଯାଉଛି। ପ୍ରଥମରୁ ଆମେ ଆରମ୍ଭ କରିବା, ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି LTR preparation କରୁଛନ୍ତି, ନିଶ୍ଚିତ ଭାବରେ ଯୋଡ଼ି ହେଇପାରିବେ। OSS ବି ଆସିବାର ଅଛି। ତ LTR arts, PCM, CBZ, Hindi, Sanskrit, PT, prelim, main ବହୁତ ପାଇପାରିବେ। ତ ନିଶ୍ଚିତ ଭାବରେ ଆପଣ ଏନରୋଲମେଣ୍ଟ ବର୍ତ୍ତମାନ ନେଇ ନିଅନ୍ତୁ। ତ ଫାର୍ଷ୍ଟ ଆପଣ ଦେଖନ୍ତୁ, ସରକାରୀ କ୍ୱାର୍ଟର୍ସ ଭଡ଼ା ଦେଇ ମାଲେମାଲ ବାବୁ, ବିକି ଦେଉଛନ୍ତି କ୍ୱାର୍ଟର୍ସ ନିକଟ ଖାଲି ଜାଗା। ଥରେ ଚିନ୍ତା କରନ୍ତୁ, ଏଇ ଗ୍ରୁପ୍ ଏ ଅଫିସର ମାନେ ସବୁବେଳେ କାହିଁକି ବେନିଫିଟ୍ ପାଇବେ? ଯଦି ଘର ଭଡ଼ା ଦେଇକି ସେ 12,000 ଟଙ୍କା ପାଉଛନ୍ତି, କହି ରଖିବାକୁ ଚାହିଁବି, ତ ଯେଉଁମାନେ ଗ୍ରୁପ୍ ଆପଣଙ୍କର ବି ଅଛନ୍ତି ଏମ୍ପ୍ଲୟି, ସେମାନେ 675 ଟଙ୍କା ପାଉଛନ୍ତି। ଯେଉଁମାନେ ସି ଏମ୍ପ୍ଲୟି ଅଛନ୍ତି, 300 ଆପଣ 70 ଟଙ୍କା ପାଉଛନ୍ତି। ତ ଏଠି ଗ୍ରୁପ୍ ବି ଏମ୍ପ୍ଲୟିଙ୍କୁ ଦିଆହେଉନି, ଗ୍ରୁପ୍ ସି ଏମ୍ପ୍ଲୟିଙ୍କୁ ଦିଆହେଉନି, ଗ୍ରୁପ୍ ଏ ଏମ୍ପ୍ଲୟିଙ୍କୁ ଅଜାଡ଼ି ଦିଆହେଉଛି। ସେମାନେ ଭଡ଼ା ଲଗାଉଛନ୍ତି 12,000 ଟଙ୍କା। ତ ଏଇ ଜିନିଷ HRA ଆପଣଙ୍କର ନେବେ, ପୁଣି ଘରେ ରହିବେ, ପୁଣି ଭଡ଼ା ଲଗାଇବେ, ଏ ଜିନିଷ ପୁରା ଆପଣଙ୍କର ଗୋଟେ ବ୍ୟବସାୟୀକରଣ ହେଇଗଲାଣି। ଏବେ ଏଠି ମଧ୍ୟ ଏମିତି ପଇସା ସେମାନଙ୍କର ମୁହଁରେ ଲାଗିଲାଣି, ଆପଣଙ୍କଠୁ ମାନେ ସବୁ କ୍ଷେତ୍ରରେ ସେମାନେ ଶୋଷି ଚାଲିବେ। ଯୁକ୍ତ ଦୁଇ ତୃତୀୟ ପର୍ଯ୍ୟାୟ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସାମ୍ସ ୱେବସାଇଟ୍ ଆପଣ ଦେଖିପାରିବେ। ନଭେମ୍ବର 1 ମେରିଟ୍ ଲିଷ୍ଟ ସମେତ ୱେଟିଂ ଲିଷ୍ଟ ପ୍ରକାଶ ପାଇବ ଏବଂ 10 ଗୁଣ ଛାତ୍ରଛାତ୍ରୀଙ୍କୁ ୱେଟିଂ ଲିଷ୍ଟରେ ସ୍ଥାନ ଦିଆଯିବ। ଏବଂ ନେକ୍ସଟ ଆପଣ ଦେଖିବେ, ଆପଣଙ୍କର enrolment of PM internship scheme kicks on Dussehra। ଆପଣଙ୍କର ପାଖାପାଖି 5000 ମନ୍ଥଲି ଲର୍ଣ୍ଣର୍ସମାନଙ୍କୁ ଦିଆଯିବ, 10 ମିଲିୟନ ୟୁଥ୍ସକୁ over 5 years, additional 6,000 after a year। ଠିକ୍ ଅଛି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ, ଯେଉଁମାନେ ପାଠ ପଢ଼ିବାକୁ ଚାହୁଁଛନ୍ତି, ଗରିବ ଶ୍ରେଣୀର ଅଛନ୍ତି, ସେମାନଙ୍କ ପାଇଁ। ଏବଂ SSB TGT DV ସରିଛି, ବର୍ତ୍ତମାନ ଜଏନିଂ ହେବ, କାଉନସିଲିଂ ହେବ। ଏଥିପାଇଁ ମଗା ହେଇଥିଲା ମଧ୍ୟ ରିପୋର୍ଟ। ଆପଣ ଜାଣିଛନ୍ତି, ବିଭିନ୍ନ ସ୍କୁଲକୁ, ଜିଲ୍ଲାକୁ ରିପୋର୍ଟ ମଗା ହେଇଥିଲା, ସେମାନେ ରିପୋର୍ଟ ଦେଇସାରିଛନ୍ତି। ରିପୋର୍ଟ ଆସିଲା ପରେ ଏହାର ଚିତ୍ର ଆପଣଙ୍କ ସାମ୍ନାରେ, କେଉଁ ଜିଲ୍ଲାରେ କେତେ ଅଛନ୍ତି, କେଉଁ ଜିଲ୍ଲାରେ କେତେ ଅଛନ୍ତି ଆପଣଙ୍କର ଶିକ୍ଷକ ଭ୍ୟାକାନ୍ସି ଅଛି, ତା ରିପୋର୍ଟ ଆସିସାରିଛି। ଆପଣ ଦେଖିପାରିବେ, ଗଜପତିରେ 0000 ଆସିଛି, ୱାନ୍ ଆସିଛି ଗୋଟେ ଜାଗାରେ ଏବଂ ବୌଦ୍ଧରେ ଆପଣ ସେଭଳି ଦେଖିବେ ଗୋଟେ ଦିଟା 00 ପ୍ରାୟ ଆସିଛି। ଏବଂ ମ୍ୟାକ୍ସିମମ୍ ଆପଣ ଦେଖିବେ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, KBK area ଜିଲ୍ଲା ରହିଛି ଆପଣଙ୍କର, ଯାଜପୁରରେ ବି ମ୍ୟାକ୍ସିମମ୍ ପୋଷ୍ଟ ରହିଛି, କଟକ ରହିଛି ଏବଂ ବାଲେଶ୍ୱର ଆପଣ ଦେଖିପାରିବେ। ଏବଂ ତା ସହିତ Government of Odisha Department of Social Security and Empowerment Pension Disabilities Department ପକ୍ଷରୁ ରହିଥିବା ଚିଠି ଅନୁସାରେ 67ଟି ଜୁନିୟର ଆସିଷ୍ଟାଣ୍ଟ ସବୁ ବିଭାଗରୁ ଏଭଳି କଲେକ୍ସନ୍ ହେଇକି ଆସିବ ଆଣ୍ଡ ଏକକାଳୀନ ପୂରଣ ହେବ ଜୁନିୟର ଆସିଷ୍ଟାଣ୍ଟ, ଯେମିତି ଗତଥର ପୂରଣ ହେଇଥିଲା, ସେଥିପାଇଁ ଏଇଟା ରହିଛି। ଏବଂ ତା ସହିତ ଆପଣ ଦେଖିବେ ଆପଣଙ୍କର ବ୍ଲକ୍ ଗ୍ରାଣ୍ଟ କଣ୍ଟ୍ରାକ୍ଚୁଆଲ ପାରା ସ୍କିମାଟିକ୍ ଆପଣଙ୍କର will Mohan government accord long harassed teacher their place and pride। ନିଶ୍ଚିତ ଭାବରେ କେବଳ ଆପଣଙ୍କର ବ୍ଲକ୍ ଗ୍ରାଣ୍ଟ ଶିକ୍ଷକ ନୁହନ୍ତି, ଆମେ PTI ମାନଙ୍କ କଥା କହିପାରିବା, ଜୁନିୟର ଟିଚରମାନଙ୍କ କଥା କହିପାରିବା। ନିଶ୍ଚିତ ଭାବରେ ସମସ୍ତେ ସଫର ହେଉଛନ୍ତି ବର୍ତ୍ତମାନ। ଏବଂ ମୋହନ ମାଝୀ ଆପଣଙ୍କର ବର୍ତ୍ତମାନ ନୂଆ ସରକାରକୁ ଆସିଲା ପରେ, ପୁରୁଣା ସରକାର ସମୟରେ ଡିମାଣ୍ଡ କରୁଥିଲେ, ବର୍ତ୍ତମାନ ନୂଆ ସରକାରକୁ ଆସିଲେ ନିଶ୍ଚିତ ଭାବରେ ଦାବି ପୂରଣ ଆବଶ୍ୟକତା ରହିଛି। ଏବଂ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ବ୍ରଜବନ୍ଧୁ ମେଧାବୃତ୍ତି କମ୍ପିଟିସନ୍ କରାଯାଉଛି। ନିଶ୍ଚିତ ଭାବରେ ଆପଣ ଚାହିଁବେ ଯଦି ପାର୍ଟିସିପେଟ୍ କରିପାରିବେ ଅନଲାଇନ୍, ଅଫଲାଇନ୍ ମାଧ୍ୟମରେ ଏବଂ ପଞ୍ଜୀକରଣ ଶେଷ ତାରିଖ 30/10 ରହିଛି। ଏବଂ ତା ସହିତ ଫରେଷ୍ଟ ଗାର୍ଡ଼ LI ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ ଆସିସାରିଛି, ଆପଣଙ୍କର ସରି, ଫିଜିକାଲ୍ ଟେଷ୍ଟ ପାଇଁ ଆସିସାରିଛି schedule। Physical test livestock inspector ଆପଣ ଦେଖିପାରିବେ, measurement, height and expand chest, forester, forest guard ଏସବୁ 18/10ରୁ 19/10 କରାଯିବ। ଏବଂ ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିଛି, livestock inspector cycle run test ରହିଛି 100 meters and forest guard ରହିଛି, ଫରେଷ୍ଟର ଏସବୁ ରହିଛି 25 କିଲୋମିଟର ଚାଲିବା ଏବଂ ଲେଡ଼ିଜ୍ ମାନଙ୍କର 16 କିଲୋମିଟର ଚାଲିବା। ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆପଣଙ୍କର ହରିଜନ ସାହି ନୃତ୍ୟାଙ୍ଗରେ ଆପଣଙ୍କର ନୂତନ ଶିକ୍ଷୟିତ୍ରୀ ଯୋଗଦାନକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ପ୍ରାୟ ସ୍କୁଲମାନଙ୍କରେ କ୍ଲଷ୍ଟରମାନଙ୍କ ପକ୍ଷରୁ ମଧ୍ୟ ଜଣାଯାଇଛି ସ୍ୱାଗତ ସମ୍ବର୍ଦ୍ଧନା। ଏବଂ ତା ସହିତ କଲେକ୍ଟର ମାଜିଷ୍ଟ୍ରେଟ୍ କେନ୍ଦୁଝର ଚିଠି କରାଯାଇଛି ଏଥିପାଇଁ ଯେ PGT recruitment, PGT Odia ଅଛି, PGT English ଅଛି, PGT anthropology, PGT economics।
PGT Education, PGT History, PGT Political Science, PGT Sociology, PGT Physics, PGT Chemistry, PGT Biology, PGT Zoology and PGT Mathematics। ଏଥିପାଇଁ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିଶ୍ଚିତ ଭାବରେ ଆପ୍ଲିକେସନ୍ ଫର୍ମ 23/10 ସୁଦ୍ଧା ପୂରଣ କରିପାରିବେ। ଏବଂ ତା ସହ ପ୍ରାଥମିକ ଶିକ୍ଷକମାନଙ୍କୁ ସବୁଠୁ ବଡ଼ ଆହ୍ୱାନ ରହିଛି, 15 ତାରିଖ ଦିନ ଭୁବନେଶ୍ୱର ଚାଲ। 15 ତାରିଖ ଦିନ ଆପଣଙ୍କର ଫିଜିକାଲ ମିଟିଂ ଭୁବନେଶ୍ୱର ପାଇଁ ସେମାନେ ଆହ୍ୱାନ ଦେଇଛନ୍ତି। ନିଶ୍ଚିତ ଭାବରେ ଯିବା ଦରକାର। ପ୍ରାଥମିକ ଶିକ୍ଷକ ଦାବି ପୂରଣ ହେବା ଦରକାର। ନେତାଗିରି କରିକି ଆମେ ଯିବାନି, ଏଇଟା ବିଲକୁଲ ଗ୍ରହଣୀୟ ହେବନି। ନିଶ୍ଚିତ ଭାବରେ ଆପଣ ଯାହା ଯାହା ଅପଡ଼େଟ୍ ଦେଇଥିଲେ, ଆମେ ଆପଣଙ୍କୁ ସେ ରିଗାର୍ଡ଼ିଂ ଇନଫର୍ମେସନ୍ ଦେଇପାରୁଛୁ। ଆଶା କରି ଭିଡ଼ିଓ ଆନ୍ଧ୍ର କମ୍ପ୍ଲିଟ୍ ଇନଫର୍ମେସନ୍ ରହିବ। ପୁଣି ଦେଖା ଦିଅନ୍ତୁ। ଧନ୍ୟବାଦ।